ରାଜ୍ୟରେ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତି ଉପରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପାଣି ଜମିଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ଜାରି। ରନ୍ଧା ଶୁଖିଲା ଖାଦ୍ୟ ଯୋଗାଇ ଦେବା ଉପରେ ଗୁରୁତ୍ୱ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ। କିଛି ସମୟ ପରେ ଏସ୍ଆର୍ସିଙ୍କ ପ୍ରେସମିଟ୍। ପୁରୀ ଜିଲ୍ଲାରେ ଲଘୁଚାପର ପ୍ରଭାବ, ସମୁଦ୍ର ଅଶାନ୍ତ ସାଙ୍ଗକୁ ବହୁଛି ପବନ। କଣାସ ବ୍ଲକ ମାଲଗୁନି ନଦୀର ହଳଦୀପଦର ବନ୍ଧରେ ସୃଷ୍ଟି ହେଲା 100 ଫୁଟର ଘାଇ। ଜିଲ୍ଲାର 5ଟି ବ୍ଲକର 10,000 ଲୋକେ ପ୍ରଭାବିତ। ଜିଲ୍ଲାପାଳ କହିଲେ, ପରିସ୍ଥିତି ଉପରେ ରହିଛି ତୀକ୍ଷ୍ଣ ନଜର। ଲଗାଣ ବର୍ଷାରେ ବଲାଙ୍ଗୀର ଅବସ୍ଥା ବେହାଲ। ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ଜମି ରହିଛି ପାଣି। ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା ନଦୀ। ବିପଦ ସଂକେତ 5.5 ମିଟର, ବର୍ତ୍ତମାନ ଜଳସ୍ତର 6.06 ମିଟର। ଜଳସ୍ତର 6.5 ମିଟର ଟପିଲେ 7ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ସେପଟେ ଅଖୁଆପଥରରେ ବିପଦ ସଂକେତ ଟପିଲା ବୈତରଣୀ। ଆନନ୍ଦପୁରରେ ଜଳସ୍ତର ସତର୍କ ସଂକେତ ତଳେ। ମୟୂରଭଞ୍ଜରେ ଲଘୁଚାପ ପ୍ରଭାବରେ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଉଦଳା ବ୍ଲକ ଜଲଦ ଗାଁରେ ଘରେ ପଶିଲା ନଈ ପାଣି, ଭାସିଲା ଆସବାବପତ୍ର। ଅନୁଗୁଳ ତାଳଚେର ରୋଡ ମଝିରେ ମାଲଗାଡ଼ି ଲାଇନଚ୍ୟୁତ। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ରେଳ ଚଳାଚଳ ବାଧାପ୍ରାପ୍ତ। ଆଜି ପାଇଁ 6 ଯୋଡ଼ା ଟ୍ରେନ୍ ବାତିଲ, 8ଟି ଟ୍ରେନ୍ ବଦଳିଲା ଗତିପଥ। ମାଲକାନଗିରି ପରେ ସୁନ୍ଦରଗଡ଼। ଆଜି ରାଉରକେଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭେଟିଦେବେ ଏକାଧିକ ପ୍ରକଳ୍ପ। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ଓ ସାଂସଦ।